ବିଦେଶ ପଳାୟନ କରିଥିବା ବିଶିଷ୍ଟ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ଭାରତ ପ୍ରତ୍ୟର୍ପଣ ରାସ୍ତା ଫିଟିଯାଇଛି। ଲଣ୍ଡନ କୋର୍ଟ ମାଲ୍ୟାଙ୍କୁ ଭାରତ ପ୍ରତ୍ୟର୍ପଣ କରିବା ପାଇଁ ରାୟ ଦେଇଛନ୍ତି। ଫଳରେ ବିଜୟ ମାଲ୍ୟାଙ୍କୁ ବଡ଼ ଝଟକା ଲାଗିଛି। ତେବେ କୋର୍ଟଙ୍କ ରାୟ ବିରୋଧରେ ବିଜୟ ମାଲ୍ୟା ଉଚ୍ଚ ଅଦାଲତରେ ଆବେଦନ କରିବେ ବୋଲି ଜଣାପଡ଼ିଛି।
ବିଦେଶ ଫେରାର ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ବଡ଼ ଝଟକା। ଲଣ୍ଡନ କୋର୍ଟରେ ମାଲ୍ୟାଙ୍କୁ ଲାଗିଛି ଝଟକା। ମାଲ୍ୟାଙ୍କୁ ଭାରତ ପ୍ରତ୍ୟାର୍ପଣ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭାରତର ବିଭିନ୍ନ ବ୍ୟାଙ୍କରୁ 9000 କୋଟି ଟଙ୍କା ନେଇ ଲଣ୍ଡନ ଫେରାର ହୋଇଯାଇଛନ୍ତି ବିଜୟ ମାଲ୍ୟା। କିଙ୍ଗଫିସର ଏୟାରଲାଇନ୍ସର ମାଲିକ ତଥା ବିଶିଷ୍ଟ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ବିରୁଦ୍ଧରେ ଚାଲିଥିବା ମାମଲାର ବିଚାର ଭାରତରେ ଚାଲିବ। ମାଲ୍ୟାଙ୍କ ବିରୁଦ୍ଧରେ ଆସିଥିବା ବିଭିନ୍ନ ଅଭିଯୋଗର ବିଚାର ଭାରତରେ ହେବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାଲ୍ୟାଙ୍କ ଭାରତ ପ୍ରତ୍ୟାର୍ପଣ ମାମଲାକୁ ବ୍ରିଟେନର ଗୃହ ବିଭାଗକୁ ପଠାଇ ଦିଆଯାଇଛି। ବ୍ରିଟେନ ଗୃହମନ୍ତ୍ରୀ ଏହା ଉପରେ ନିଷ୍ପତ୍ତି ନେବେ। ତେବେ ଭାରତ ପ୍ରତ୍ୟାର୍ପଣ ରାୟ ବିରୁଦ୍ଧରେ ବିଜୟ ମାଲ୍ୟା ଉଚ୍ଚ ଅଦାଲତରେ ଆବେଦନ କରିବେ ବୋଲି ଜଣାପଡ଼ିଛି। ତେବେ 14 ଦିନ ମଧ୍ୟରେ ମାଲ୍ୟାଙ୍କୁ ଆବେଦନ କରିବାକୁ ପଡ଼ିବ। ଲଣ୍ଡନ କୋର୍ଟଙ୍କ ରାୟକୁ ସ୍ୱାଗତ କରିଛି ସିବିଆଇ। ସେପଟେ ଲଣ୍ଡନ କୋର୍ଟଙ୍କ ରାୟ ପ୍ରକାଶ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜୟ ମାଲ୍ୟା। ମୋର ଆଇନ ପରାମର୍ଶଦାତା ଟିମ୍ ସହିତ ବିସ୍ତୃତ ଭାବେ ଆଲୋଚନା କରି ସମୀକ୍ଷା କରିବି ଏବଂ ଏଥିପାଇଁ ବିକଳ୍ପ ବ୍ୟବସ୍ଥା ପାଇଁ ବିଚାର କରି ଆଗକୁ ନିଷ୍ପତ୍ତି ନେବି ବୋଲି ବିଜୟ ମାଲ୍ୟା କହିଛନ୍ତି। କୋର୍ଟଙ୍କ ରାୟରେ ଆଶ୍ଚର୍ଯ୍ୟଚକିତ ହେବାର କୌଣସି କାରଣ ନାହିଁ ବୋଲି ସେ କହିଛନ୍ତି। ତେବେ କୋର୍ଟଙ୍କ ରାୟ ଆସିବା ପୂର୍ବରୁ ମଧ୍ୟ ବିଜୟ ମାଲ୍ୟାଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ମୁଁ କାହାର ଟଙ୍କା ଚୋରି କରିନାହିଁ, ମୁଁ ଋଣ ନେଇଥିଲି ଆଉ ଟଙ୍କା ଫେରସ୍ତ ପାଇଁ ପ୍ରସ୍ତୁତ ଅଛି। ଋଣ ସହିତ ପ୍ରତ୍ୟାର୍ପଣର କୌଣସି ସମ୍ପର୍କ ନାହିଁ ବୋଲି ବିଜୟ ମାଲ୍ୟା କହିଥିଲେ। ଋଣ ପରିଶୋଧ ନ କରି ବିଦେଶ ଫେରାର ହୋଇଯାଇଥିବା ଶିଳ୍ପପତି ବିଜୟ ମାଲ୍ୟାଙ୍କୁ ଭାରତ ଆଣିବା ପାଇଁ ରାସ୍ତା ସଫା ହୋଇଛି। ତେବେ ବିଜୟ ମାଲ୍ୟାଙ୍କୁ ଭାରତ ଆଣିବା ଏବେ ସହଜ ନୁହେଁ ବୋଲି ଚର୍ଚ୍ଚା ହେଉଛି।